ବଡ଼ଚଣା ସବୁଠାରୁ ଅପ୍ରତ୍ୟାଶିତ, କେହି ବି ଭାବିନଥିଲେ ବର୍ଷା ପ୍ରିୟଦର୍ଶିନୀ ଦଳରେ ମିଶିବେ ଏବଂ ତାଙ୍କୁ ବଡ଼ଚଣା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ରେ ପାର୍ଟି ସୁପ୍ରିମୋ ତାଙ୍କୁ ସେଠାରେ ପ୍ରାର୍ଥୀ କରିବେ। କାରଣ ଅମର ଶତପଥୀ ଥିଲେ ଯିଏକି ସେଠାକାର ବିଧାୟକ, ସିଏ ବି ରେସ୍ରେ ରହିଥିଲେ, ସିଏ ବି ଶକ୍ତି ପ୍ରଦର୍ଶନ କରୁଥିଲେ। ତାଙ୍କ ପୁଅ ମଧ୍ୟ ଯଦି ଆମେ କହିପାରିବା, ସିଏ ମଧ୍ୟ କୋଉଠି ନା କୋଉଠି ମଧ୍ୟ ଦାବିଦାର ରହିଥିଲେ। ଅପରପକ୍ଷେ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ସୀତାକାନ୍ତ ମହାପାତ୍ରଙ୍କର ପୁଅ ଗୋଟେ ବଡ଼ ମାନେ କଂଗ୍ରେସର ମାନେ ଯେଉଁ ରହିଛନ୍ତି ତାଙ୍କର ଗୋଷ୍ଠୀ, ତାଙ୍କୁ ନେଇକି ମିଶିଥିଲେ ବିଜୁ ଜନତା ଦଳରେ। ଜନ୍ମଜୟ ଲେଙ୍କା ମଧ୍ୟ ଦାବିଦାର ଥିଲେ। ଆଉ ଇଏ ସମସ୍ତଙ୍କ ଟିକେଟ୍ କାଟିକି ବର୍ଷା ଆସିଲେ ସାମ୍ନାକୁ। ବଡ଼ଚଣା ଆସନକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଆଶା ଥିଲା, ଆପଣ ଭାବୁଥିଲେ କି ବର୍ଷାଙ୍କୁ ମିଳିପାରେ ଟିକେଟ୍?
ନାଇଁ, ମୁଁ ତ ମାନେ ଅପ୍ରତ୍ୟାଶିତ ମୁଁ କହିବି ଯେ ବର୍ଷା ପ୍ରିୟଦର୍ଶିନୀ କି ବଡ଼ଚଣା ଆସନରେ ଦିଆଯିବ ମୁଁ କେହି ଭାବୁନଥିଲି। ବର୍ଷା ବିଜେଡ଼ିରେ ମିଶିଥିଲେ, ମୁଁ କହିଲି ବିଜେଡ଼ି ସେ ମିଶିଛନ୍ତି, ଦଳକୁ ନିର୍ବାଚନ ପ୍ରଚାରରେ ସହାୟକ ହେବେ। କାରଣ ବର୍ଷାଙ୍କର ଯେତେ ଯାହା ହେଲେ ମଧ୍ୟ ଚଳଚ୍ଚିତ୍ର ଅଭିନେତ୍ରୀ ହିସାବରେ ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ, ଯୁଆଡ଼େ ଯିବେ ତାଙ୍କ ପାଇଁ ଲୋକ ହେବେ। ମୁଁ ତାଙ୍କ ସହିତ ନିଜ ସହିତ ତାଙ୍କ ସହିତ କେତେ ଗୁଡ଼ିଏ ଫଙ୍କସନ୍ ମୁଁ ଦେଖିଛି, ସେ ଯୁଆଡ଼େ ଯାଆନ୍ତି ତାଙ୍କ ପଛରେ ପିଲାମାନେ, ଯୁବକମାନେ, ଛାତ୍ରମାନେ ମୁଁ ଦେଖିଛି ବହୁତ ତାଙ୍କ ପ୍ରତି ଆକୃଷ୍ଟ ହେଇକି ଏକଜୁଟ ହୁଅନ୍ତି। ମୁଁ କହିଲି ସେ ପ୍ରଚାରରେ ସହାୟକ, କିନ୍ତୁ ତାଙ୍କୁ ବଡ଼ଚଣା ଯେଉଁଠି ସବୁଠୁ ବେଶୀ ବିବାଦ ରହିଥିଲା, ଯେଉଁଥିପାଇଁ ସେ ଆସନ କାହାକୁ ଦେବେ ସ୍ଥିର କରିପାରୁନଥିଲା ଦଳ ଏତେ ଦିନ ଧରିକି। କାରଣ ସେଠି ମୋର ପ୍ରିୟ ଶତପଥୀ ଥିଲେ, ଯିଏକି ବହୁତ ପୁରୁଖା ନେତା, ପୁରୁଣା ନେତା, 6 ଥର ବିଧାୟକ, ବିଜୁ ଜନତା ଦଳ ପ୍ରତିଷ୍ଠା ଦିନରୁ ଅଛନ୍ତି, ଯଦି ମଝିରେ ଥରେ ଯାଇଥିଲେ ଭାରି NCP ବାଟ ଦେଇ ପୁଣି ଆସିଲେ, କିନ୍ତୁ ତାଙ୍କର ବିଜୁ ଜନତା ସହିତ ଘନିଷ୍ଠତା ଏବଂ ଆ ଭିତରେ ସେଠିକାର ଯିଏ କଂଗ୍ରେସର ନେତା ଥିଲେ ସୀତାକାନ୍ତ ମହାପାତ୍ର, ତାଙ୍କ ପୁଅଙ୍କୁ ମଧ୍ୟ ଅଣା ହେଇଛି, ଦଳ ଭିତରକୁ ଅଣାଗଲା। ଜନ୍ମଜୟ ପଣ୍ଡା, ଜନ୍ମଜୟ ଲେଙ୍କା ମଧ୍ୟ ଅଛନ୍ତି ଦଳ ଭିତରେ, କିନ୍ତୁ ଏ ସମସ୍ତଙ୍କୁ କାଟିକି ବର୍ଷା ପ୍ରିୟଦର୍ଶିନୀକି ସେଠି ଦିଆଯିବ, ଇଏ ଅପ୍ରତ୍ୟାଶିତ। କିନ୍ତୁ ଗୋଟେ କଥା ଆପଣ ଏଇ ନିର୍ବାଚନ ପ୍ରାର୍ଥୀ ତାଲିକାରୁ ଆପଣ ଦେଖୁଥିବେ, ବିଜେଡ଼ି କେଉଁଠି ନା କେଉଁଠି ଏଇ ନିର୍ବାଚନରେ ଗୋଟେ ମହିଳା ପ୍ରାର୍ଥୀ ଦେବେ ବୋଲି ଯେଉଁ କହୁଥିଲେ, ବିଧାନସଭା କ୍ଷେତ୍ରରେ ଏକ ତୃତୀୟାଂଶ ମହିଳା ଥର ଦେଇପାରନ୍ତି ବୋଲି କୁହାହେଉଥିଲା, ଏକ ତୃତୀୟାଂଶ ଦେଇପାରିଲେନି ସତ, କିନ୍ତୁ ଆପଣ ଦେଖିବେ ଗୋଟେ ମହିଳା ଫୋକସ୍ ଅନେକ ଜାଗାରେ କରିଛନ୍ତି। ଏଥର ମଧ୍ୟ ଦେଖିବେ।
135ରୁ 32 ଜଣ ମହିଳା ପ୍ରାର୍ଥୀ।
ହଁ, ଆଗରୁ 28 ଜଣ ହେଇଥିଲେ, ଆଜି ଦେବା ପରେ ଆହୁରି ସଂଖ୍ୟା ବଢ଼ିଛି। ତେଣୁ ତାଙ୍କର ଏଇ ଯେଉଁ ଆହୁରି ମଧ୍ୟ ଆସନ ଅଛି, ଗୋଟାଏ କୌଣସି ଦଳ ଓଡ଼ିଶା ଇତିହାସରେ କୌଣସି ଦଳ ସେ ଲୋକସଭାରେ 1/3 ଦେଇଛନ୍ତି, ଆଉ ବିଧାନସଭା କ୍ଷେତ୍ରରେ ଏତେ ମହିଳା ପ୍ରାର୍ଥୀ ଦେବା, ମହିଳା ଫୋକସ୍, କାରଣ ଏବେ ମଧ୍ୟ ମୁଁ ଭାବୁଛି ବିଜେଡ଼ି ପୁରାପୁରି ଭାବରେ ସେ ମହିଳାମାନଙ୍କ ଉପରେ ତାର ଫୋକସ୍କୁ, ତାର ସପୋର୍ଟ ବେସ୍କୁ କେନ୍ଦ୍ରୀଭୂତ କରୁଛି।
ସେ ଯୋଉ